ଜୟ ମା ମହାଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ଯଦି ଆପଣ ଧନତେରସରେ ସୁନା କିଣିପାରୁନାହାନ୍ତି, ତା ବଦଳରେ ଆପଣ ଝାଡ଼ୁ, ଧନିଆ, ଲୁଣ ଏସବୁ ଜିନିଷ ଘରକୁ ନେଇକି ଆସନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ତିନୋଟି ସହଜ ଓ ସରଳ ଉପାୟ କହିବି, ଯାହା ଆପଣ କରିବା ଫଳରେ ମହାଲକ୍ଷ୍ମୀଙ୍କର କୃପା କରୁଣା ନିଶ୍ଚୟ ପ୍ରାପ୍ତ ହେବ ଏବଂ ଆପଣଙ୍କ ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରିଯିବ। ଆସନ୍ତୁ ଶୁଣିନେବା ଆଉ ଦେଖିବା ସେଇ ତିନୋଟି ସରଳ ସହଜ ଉପାୟ। ଆପଣ ଦେଖନ୍ତୁ, ଏଠି ମୁଁ କିଛି ଧଳା ସୋରିଷ ବା ହଳଦିଆ ସୋରିଷ ଯେଉଁଟା କହୁଛନ୍ତି ସେଇଟା ନେଇଛି ଏବଂ ଖଣ୍ଡ ହଳଦୀ, ଚାରୋଟି ଗୋମତୀ ଚକ୍ର ଏବଂ ଚାରୋଟି କଉଡ଼ି, ଗୋଟିଏ ନାଲି କପଡ଼ା ଏବଂ ଆପଣ ଗୋଟେ କଏନ୍ ନେବେ, ଯେଉଁଟାକି ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥିବ, ନଚେତ ଆପଣ ଯେଉଁ ଘରେ ବି ଯେଉଁ କଏନ୍ ୟୁଜ୍ କରୁଛନ୍ତି, ଗୋଟେ ମୁଦ୍ରା ନେଇପାରିବେ। ଆପଣ ସେଇ ନାଲି କପଡ଼ାରେ ପ୍ରଥମେ ଗୋମତୀ ଚକ୍ର ଆଉ ହଳଦିଆ କଉଡ଼ିକୁ ଭଲ ଭାବରେ, ଚାରୋଟି ଗୋମତୀ ଚକ୍ର ଏବଂ ଚାରୋଟି ହଳଦିଆ କଉଡ଼ିକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ତାକୁ ଭଲ ଭାବରେ ପୋଛି ସେ ନାଲି କପଡ଼ା ଉପରେ ରଖିବେ। ଦେଖନ୍ତୁ, ମୁଁ ଚାରିଟା କଉଡ଼ି ରଖିଲି। ତାପରେ ମୁଁ ଆକୁ ପ୍ରଥମେ ଧୋଇ ଦେଇଥିଲି, ଧୋଇକି ଶୁଖେଇ ଦେଇଥିଲି, ପୋଛି ଦେଇଥିଲି ଭଲ ଭାବରେ। ତାକୁ ପୁଣି ନାଲି କପଡ଼ା ଉପରେ ଚାରୋଟି ଗୋମତୀ ଚକ୍ର ରଖିଲି। ଏବେ ମୁଁ କିଛି ଧଳା ସୋରିଷ ବା ଯେଉଁଟା କହନ୍ତି ହଳଦିଆ ସୋରିଷ, ସେଇଟା ନେଲି। 25 ଗ୍ରାମ ଭିତରେ ଆପଣ ନେବେ, ତାଠୁ କମ୍ ନେଲେ ବି ଚଳିବ। ମହାଲକ୍ଷ୍ମୀଙ୍କ ନାମ ଉଚ୍ଚାରଣ କରିକି, ମାଆଙ୍କୁ ସ୍ମରଣ କରିକି ଆପଣ ରଖନ୍ତୁ। ନେଲା ପରେ ମୁଁ ଗୋଟିଏ ଖଣ୍ଡ ହଳଦୀ ନେଇଛି। ଦେଖନ୍ତୁ, ଖଣ୍ଡ ହଳଦୀ ନେବେ, ହଳଦୀ ଗୁଣ୍ଡ ନେବେ ନାହିଁ। ଖଣ୍ଡ ହଳଦୀ ନେଲି। ଏବେ ଆପଣଙ୍କ ପାଖରେ ଯଦି ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥିବା କିମ୍ବା ଲକ୍ଷ୍ମୀଙ୍କର ଖାଲି ଫଟୋ ଥିବା ରୂପା କଏନ୍ ଥାଏ, ତାକୁ ନେବେ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଗୋଟିଏ କଏନ୍, ଯେଉଁ 10 ଟଙ୍କିଆ ହେଉ କି 5 ଟଙ୍କିଆ କଏନ୍ଟେ ଆପଣ ନେଇପାରିବେ, ଯେଉଁଟା ଆମେ ୟୁଜ୍ କରୁଛେ। ଦେଖନ୍ତୁ, ମୁଁ ନେଇଛି ଏଠି ଲକ୍ଷ୍ମୀ ଗଣେଶଙ୍କର ଫଟୋ ଥିବା, ମୋ ପାଖରେ ଆଗରୁ ଥିଲା ରୂପା କଏନ୍, ପଛପଟେ ସ୍ୱସ୍ତିକ ହେଇଛି ଦେଖନ୍ତୁ। ତାକୁ ନେଇ ଆପଣ ଗୋଟେ ନାଲି ସୂତାରେ ଆଗ ଗୋଟେ ପୁଟୁଳି ବନେଇବେ। ପୁଟୁଳି ଭଳିଆ ପୁଟୁଳି ବନେଇ ନାଲି ସୂତାରେ ୟାକୁ ବାନ୍ଧିଦେବେ। ଦେଖନ୍ତୁ, ଏବଂ ମା ଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରିବେ। ଏବେ ଦେଖନ୍ତୁ, ଏ ନାଲି ସୂତାରେ ମୁଁ ତାକୁ ଭଲ ଭାବରେ ବାନ୍ଧିଦେବି। ଦେଖନ୍ତୁ, ମୁଁ ଏଠି ପୁଟୁଳି ପ୍ରସ୍ତୁତ କରିଦେଲି। ୟାକୁ ଆପଣ ଧନତେରସ କିମ୍ବା ଛୋଟି ଦୀପାବଳି କିମ୍ବା ବଡ଼ ଦୀପାବଳି, 3 ଦିନ ଭିତରେ ଯେଉଁଦିନ ବି ଆପଣ ଠାକୁରଙ୍କ ଘରେ ରଖି, ଯେଉଁଠି ଆପଣ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କ ପାଖରେ ରଖି ଆପଣ ପୂଜା କରିବେ। ପୂଜା କଲା ପରେ ମାଆଙ୍କୁ ସ୍ମରଣ କରି ଦୀପ ଜାଳିବେ। ପୂଜା ସାରିବା ପରେ ତାକୁ ସେଇଠି ଛାଡ଼ିଦେବେ। ଗୋଟେ ଦିନ ପରେ, ଦୀପାବଳି ପରଦିନ ବା ଆଉ 2 ଦିନ ପରେ ଭଲ ଦିନ ଦେଖି ଆପଣ ଯେଉଁଠି ପଇସା ରଖୁଛନ୍ତି ସେଇଠି ରଖିବେ। ପଇସା ରଖିବା ଜାଗାରେ ରଖିବା ଫଳରେ ଆପଣଙ୍କର ଧନଧାନ୍ୟ ନିଶ୍ଚୟ ବୃଦ୍ଧି ହେବ। ଦ୍ୱିତୀୟ ଉପାୟଟି ଦେଖନ୍ତୁ, ଆପଣ କିଛି ମହୁ ନେବେ ଏବଂ ପାନପତ୍ର କିଛି ନେବେ। ମହାଲକ୍ଷ୍ମୀଙ୍କର ପାନ ବହୁତ ପସନ୍ଦ, ଅତି ପ୍ରିୟ। ତେଣୁ ପାନ ଆଉ ମହୁର ପ୍ରସାଦ ଆପଣ ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ କୃପା ପ୍ରାପ୍ତି ହେବ। ଆଉ ତୃତୀୟ ଉପାୟଟି ହେଲା, ଗୋଟେ ପଥର ଦୀପ ନିଅନ୍ତୁ, ମାଟି କିମ୍ବା ପିତ୍ତଳ ନୁହେଁ, ପଥରର ଦୀପ ନିଅନ୍ତୁ। ସେଥିରେ କିଛି ଘିଅ ଭରି ଦିଅନ୍ତୁ ଏବଂ ଆପଣ ଘିଅ ଶୁଦ୍ଧ ଦେଶୀ ଘିଅ ନେବେ, ତେଲ ନେବେ ନାହିଁ। ଘିଅ ଭରି ଦିଅନ୍ତୁ ଏବଂ ଦେଖନ୍ତୁ, ଗୋଟେ ଲମ୍ବା ନାଲି ସୂତା ନେବେ। ମୋ ପାଖରେ ପୂଜା ଦୋକାନରେ ମିଳେ, ହାତରେ ବାନ୍ଧନ୍ତି ରକ୍ଷା ସୂତ୍ର। ସେଇ ସୂତା ଲମ୍ବା କରିକି ତାକୁ ସଳିତା କରିକି ସେ ଦୀପରେ ଭରି ଦିଅନ୍ତୁ ଏବଂ ଭରି ସାରିଲା ପରେ ଆକୁ ଛୋଟି ଦୀପାବଳି ଦିନ କିମ୍ବା ଦୀପାବଳି ଦିନ ଆପଣଙ୍କ ତୁଳସୀ ମୂଳରେ ଜାଳି ଦିଅନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କ ତୁଳସୀ ମୂଳରେ ଜାଳି ଦିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦେଖିବେ, ମହାଲକ୍ଷ୍ମୀଙ୍କର ନିଶ୍ଚୟ କୃପା କରୁଣା ପ୍ରାପ୍ତ ହେବ। ଆପଣଙ୍କ ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ଭରିଯିବ। କିନ୍ତୁ ମନରେ ସ୍ୱଚ୍ଛ ଭାବନା, ଅହଙ୍କାର, ଗର୍ବ, ହିଂସା, ପର ଉପକାର, ପରର ଅନିଷ୍ଟ ଚିନ୍ତା ନ କରି ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ଦେଖିବେ, ନିଶ୍ଚୟ ଏ ତିନୋଟି ଉପାୟ କରିବା ଫଳରେ କିମ୍ବା ଏ ତିନୋଟିରୁ ଗୋଟିଏ ଉପାୟ କରି ଦେଖନ୍ତୁ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ମିଳିବ। ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ରହିବ। ଶୁଭ ଦୀପାବଳି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମନରେ ସୁଖ ଶାନ୍ତି ଆନନ୍ଦ ଭରି ରହୁ, ସଂସାରର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ପୁଣି ଥରେ ଶୁଭ ଦୀପାବଳି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।